କଥାରେ ଅଛି, ଜଳ ବିହୁନେ ସୃଷ୍ଟି ନାଶ, ଜଳ ବହୁଳେ ସୃଷ୍ଟି ନାଶ। ତେବେ ଏବେ ମଧ୍ୟ ବହୁ ସ୍ଥାନରେ ଶୁଦ୍ଧ ପାନୀୟ ଜଳ ନ ପାଇ ଲୋକେ ନାହିଁ ନଥିବା ଅସୁବିଧାରେ ସମ୍ମୁଖୀନ ହେଉଥିବା ବେଳେ ସମାଜର ବିଭିନ୍ନ ସଂଗଠନ ତଥା ସହୃଦୟ ବ୍ୟକ୍ତି ଜଳଛତ୍ରମାନ ଖୋଲି ଲୋକଙ୍କୁ ମାଗଣାରେ ପାନୀୟ ଜଳ ଯୋଗାଇ ଆସୁଥିବା ବେଳେ ବାଲିଆପାଳ ବ୍ଲକ ପ୍ରତାପପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପରିସରରେ ମାତୃଶକ୍ତି ସଂଗଠନ ପକ୍ଷରୁ ଏକ ଶୁଦ୍ଧ ପାନୀୟ ଜଳ କେନ୍ଦ୍ର ଉଦ୍ଘାଟିତ ହୋଇଛି। ତେବେ ମାତୃଶକ୍ତି ପରିବାରର ମୁଖ୍ୟ ଦିବ୍ୟଲୋଚନ ସାହୁଙ୍କ ପୁଅ ଉଦିତ କୁମାର ସାହୁଙ୍କ ଜନ୍ମଦିନ ଉପଲକ୍ଷେ ପାଣି କେନ୍ଦ୍ର ଉଦ୍ଘାଟିତ ହୋଇଥିବା ଜଣାପଡ଼ିଛି। ତେବେ ପାନୀୟ ଜଳ କେନ୍ଦ୍ରକୁ ସମାଜସେବୀ ଦୁର୍ଜୟ କୁମାର ପାତ୍ର ଫିତା କାଟି ଉଦ୍ଘାଟନ କରିଥିବା ବେଳେ ସମ୍ମାନିତ ଅତିଥି ଭାବରେ ପ୍ରତାପପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଡାକ୍ତର ମମତା ସାମନ୍ତରାୟ, ଅବସରପ୍ରାପ୍ତ ଶିକ୍ଷକ ନିତ୍ୟାନନ୍ଦ ପାତ୍ର, ଶିକ୍ଷକ ମନ୍ମଥ ବିଶ୍ୱାଳ, ପ୍ରତାପପୁର ପଞ୍ଚାୟତର ସମିତି ସଭ୍ୟଙ୍କ ପ୍ରତିନିଧି ହାଡ଼ିବନ୍ଧୁ ରାଉତ ପ୍ରମୁଖ ଯୋଗଦାନ କରିଥିବା ବେଳେ ଗ୍ରାମର ବରିଷ୍ଠ ନାଗରିକ ଓ ଜନସାଧାରଣ ଯୋଗଦାନ କରିଥିଲେ। ମାତୃଶକ୍ତି ପରିବାରର ସମସ୍ତ ସଦସ୍ୟ ଓ କାର୍ଯ୍ୟକର୍ତ୍ତା ଯୋଗଦାନ କରି କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ବାଲିଆପାଳ ଗୋପୀକୃଷ୍ଣ ପଣ୍ଡାଙ୍କ ରିପୋର୍ଟ, ସ୍ୱସ୍ତିକ ରିପୋର୍ଟର।
ଆପଣ ପରିଚୟ ଟିକେ ଦେବେ।
ମୁଁ ଡକ୍ଟର ମମତା ସାମନ୍ତରାୟ, ଏଇ ହସ୍ପିଟାଲରେ ମେଡ଼ିକାଲ ଅଫିସର ଭାବରେ କାମ କରୁଛି।
ଏଇ ଯେ ଆପଣଙ୍କର ଆଜି ଶୁଦ୍ଧ ପାନୀୟ ଜଳ ଯେଉଁ ଉଦ୍ଘାଟନ ହେଲା କେନ୍ଦ୍ର, ସେଥିରେ ଆପଣ କେତେ ଖୁସି ଅଛନ୍ତି, କ'ଣ କହିବେ?
ଆକ୍ଚୁଆଲି ମୁଁ ସମସ୍ତଙ୍କୁ ଆଜି ଶୁଭ ବଡ଼ ଦିନରେ ଶୁଭେଚ୍ଛା ଜଣାଉଛି। ଆଉ ଆକ୍ଚୁଆଲି ଆମ ହସ୍ପିଟାଲ ପାଇଁ ଏଇଟା ବହୁତ ଜରୁରୀ ଥିଲା। ଆକ୍ଚୁଆଲି କୋଭିଡ଼ ଟାଇମ୍ରେ ବି ଆମେ ବହୁତ ପ୍ରୋବ୍ଲେମ୍ ଫେସ୍ କରିଥିଲୁ। ବହୁତ ସାରା ପେସେଣ୍ଟ ଆସି ମାନେ ପାଣି ଆଣିବା ପାଇଁ ଆମେ ସେପଟେ ଗୋଟେ ଦେଇଛନ୍ତି ଆମକୁ, ବଟ୍ ଆମ ହସ୍ପିଟାଲରେ ସେଇଟା ଆକ୍ଚୁଆଲି ପିଓର ୱାଟର୍ ବୋଲି ଆମେ ଭାବୁନୁ। ତ ଏଇଟା ଯେହେତୁ ଏଇଟା କ'ଣ ମା ଆକ୍ୱା ମାତୃଶକ୍ତି, ମୁଁ ବହୁତ ଧନ୍ୟବାଦ ଜଣାଉଛି। ଆଉ ତାଙ୍କ ପାଇଁ ଏ ପ୍ରତାପପୁର ହସ୍ପିଟାଲ ବି ଉପକୃତ ହେବ, ଆଉ ଯେଉଁ ପେସେଣ୍ଟ ମାନେ ଆସୁଛନ୍ତି ସେମାନେ ବି ଆଉ ପାଣି ପାଇଁ ଏତେ ସଫର ହେବେନି। ଧନ୍ୟବାଦ।
ଆପଣଙ୍କ ପରିଚୟ ଦିଅନ୍ତୁ।
ହାଡ଼ିବନ୍ଧୁ ରାଉତ, ପ୍ରତାପପୁର ପଞ୍ଚାୟତ PS member ପ୍ରତିନିଧି।
ଆଜି ଯେଉଁ ଉଦ୍ଘାଟନଟି ହେଲା ପାଣି, ସେ ବିଷୟରେ କ'ଣ କହିବେ? କେତେ ଖୁସି ଅଛନ୍ତି?
ଦେଖନ୍ତୁ, ପାଣି ହିଁ ଜୀବନ। ମାତୃଶକ୍ତି ଡ୍ରିଙ୍କିଂ ୱାଟର ତରଫରୁ ଯେଉଁ ଶୁଦ୍ଧ ଶୀତଳ ପାଣି କେନ୍ଦ୍ର ଆଜି ପ୍ରତାପପୁର ସିଏଚ୍ରେ ଉଦ୍ଘାଟନ ହେଲା, ଏଥିପାଇଁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି ଯିଏ ଏହାକୁ ଉଦ୍ଘାଟନ କରିଛନ୍ତି ବା ଯାହାର ଅବଦାନ ଅଛି। ଦିବ୍ୟଲୋଚନ ସାହୁ ତାଙ୍କ ପୁତ୍ର ଉଦିତର ଜନ୍ମଦିନ ଉପଲକ୍ଷେ ସେ ଗୋଟେ ମହତ୍ କାମ କରିଛନ୍ତି। ଆମର ଏ ଅଞ୍ଚଳ ପାଇଁ ଗୋଟେ ଉଦାହରଣ ସାଜିଛନ୍ତି ଯେ ସେ ଏ କାମଟା କରିଛନ୍ତି, ବହୁତ ମହତ୍ କାମ। ଆମେ ତାଙ୍କୁ ଅଶେଷ ଧନ୍ୟବାଦ ଦେଉଛୁ। ତ ପାଣି ପାଇଁ ବହୁତ ପ୍ରୋବ୍ଲେମ୍ ସିଏଚ୍ରେ ଥିଲା। ଆମେ ବିଭିନ୍ନ ବିଭାଗକୁ ବି ଦେଇଛୁ, କିନ୍ତୁ ବର୍ତ୍ତମାନ ସୁଦ୍ଧା ଆମର ଶୁଦ୍ଧ ପାନୀୟ ଲାଗିନାହିଁ। ତେଣୁ ସେ ଏ କାମଟାକୁ ଗୋଟେ ଚିନ୍ତାଧାରା ନେଇକି କରିଛନ୍ତି। ମୁଁ ଚାହୁଁଛି ଅଞ୍ଚଳବାସୀ ହିସାବରେ ଗୋଟେ ବହୁତ ଭଲ କାମ କରିଛନ୍ତି ଏବଂ ସମାଜକୁ ଏଭଳି ପିଲା ମାନେ ଆଗେଇ ଆସନ୍ତୁ, ଯେଉଁମାନେ କି ସମାଜର କିଛି ଉନ୍ନତି ପାଇଁ କାମ କରନ୍ତୁ। ତେଣୁ ମୁଁ ତାଙ୍କର ଉତ୍ତରୋତ୍ତର କାମନା କରୁଛି, ପୁତ୍ର ଉଦିତ ସାହୁ, ଦିବ୍ୟଲୋଚନ ସାହୁ ଏବଂ ମାତୃଶକ୍ତି ପରିବାରର ଉତ୍ତରୋତ୍ତର କାମନା କରୁଛି।
ଆପଣ ନାମ ପରିଚୟ ଟିକେ ଦେବେ।
ମୋ ନାଁ ହେଲା ଦୁର୍ଜୟ କୁମାର ପାତ୍ର, ହେଡ଼୍ ପୋଷ୍ଟ ଜାମୁତକୋଲା, ଜଗରା ପଞ୍ଚାୟତ, ଏ ଅଞ୍ଚଳର ଜଣେ ସାଧାରଣ ଲୋକ।
ଆଜି ଯେଉଁ ଆପଣ ଯେଉଁ ଶୁଦ୍ଧ ଶୀତଳ ପାଣି କେନ୍ଦ୍ର ଯେଉଁ ଉଦ୍ଘାଟନ କଲେ ମାତୃଶକ୍ତି ପରିବାର ତରଫରୁ ପ୍ରତାପପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଧୀନରେ, କ'ଣ କହିବେ ସେ ବାବଦରେ?
ଯାହା ହଉ, ପ୍ରଥମତଃ କହିବି, ଏଇ ଯେଉଁ ମହତ ଚିନ୍ତାଧାରା ନେଇ ମୁଁ ଏ ପିଲାର ନାମଟା ବାବୁ ଜାଣିଛି, ତା ଭଲ ନାମ କ'ଣ? ଯାହେଲେ ବାବୁ ଏଇ ଯେଉଁ ମହତ ଚିନ୍ତାଧାରା ନେଲେ, ତା ପାଇଁ ଆମ ଅଞ୍ଚଳ ତରଫରୁ ସର୍ବପ୍ରଥମେ ଧନ୍ୟବାଦ ଦେଉଛି। ଅନେକ ଲୋକ ବହୁତ ବଡ଼ ବଡ଼ କାମ କରୁଛନ୍ତି, କିନ୍ତୁ ତାଠାରୁ ଯେ ଇଏ ସବୁଠାରୁ ନିଆରା ଯେ ପାଣି ବିନା ଜଣେ ମଣିଷ ବଞ୍ଚିପାରିବ ନାହିଁ। ସମସ୍ତେ ବଡ଼ ବଡ଼ କଥା ଚିନ୍ତାଧାରା ନେଉଛନ୍ତି, କିନ୍ତୁ ଇଏ ବଡ଼ ଚିନ୍ତାଧାରାର କାମଟା ରହିକି କାହା ମନକୁ ଆସେ ନାହିଁ। ଇଏ ଏଇ କଥା ସେ ବିଚାର ଭିତରକୁ ଆଣିକି କରିଥିବାରୁ ତାଙ୍କ ପରିବାର ପ୍ରତି ଆମ ଇଏ ଅଞ୍ଚଳ ତରଫରୁ ମୁଁ ଧନ୍ୟବାଦ ଦେବାକୁ ଚାହୁଁଛି ଏବଂ ତାକୁ ଧନ୍ୟବାଦ ଦେବାକୁ ଚାହୁଁଛି ଏବଂ ତାକୁ ଉତ୍ସାହିତ କରିବାକୁ ଚାହୁଁଛି। ଏଇଭଳି ଚିନ୍ତାଧାରା ନେଇ ପୂର୍ବକୁ ପୁଣି ଆସନ୍ତା ଦିନରେ ଆଉ କିଛି ବି ନିଆରା କାମ କରନ୍ତୁ। ସେଇଥିପାଇଁ ମୁଁ ଏତିକି କହି ରହିଲି। ଧନ୍ୟବାଦ ସମସ୍ତ।